ଭୁବନେଶ୍ୱରରେ ପହଞ୍ଚିବା ପରେ ଜୟଦେବ ଭବନରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 96ତମ ଶ୍ରାଦ୍ଧବାର୍ଷିକୀରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ରାଷ୍ଟ୍ରପତି କହିଥିଲେ ଯେ ଓଡ଼ିଶାର ମହାନ ବରପୁତ୍ର ଉତ୍କଳମଣିଙ୍କ ପାଇଁ ତାଙ୍କର ଶ୍ରଦ୍ଧା ଓ ସମ୍ମାନ ତାଙ୍କୁ ଆଜି ଏହି କାର୍ଯ୍ୟକ୍ରମକୁ ଟାଣି ଆଣିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେଇ ଉତ୍କଳମଣିଙ୍କ ସ୍ମୃତିଚାରଣ କରିଥିଲେ।
ଉତ୍କଳମଣି ଗୋପବନ୍ଧୁଙ୍କ ଶ୍ରାଦ୍ଧବାର୍ଷିକୀ ସମାରୋହରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କଳମଣିଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ରାଷ୍ଟ୍ରପତି କହିଥିଲେ ଯେ ଓଡ଼ିଶାର ମହାନ ବରପୁତ୍ର ଉତ୍କଳମଣିଙ୍କ ପାଇଁ ତାଙ୍କର ଶ୍ରଦ୍ଧା ଓ ସମ୍ମାନ ତାଙ୍କୁ ଆଜି ଏହି କାର୍ଯ୍ୟକ୍ରମକୁ ଟାଣି ଆଣିଛି। ଜଣେ ବ୍ୟକ୍ତି କେତେଦିନ ବଞ୍ଚିବ ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ସେ କେଉଁ ପ୍ରକାରର ଜୀବନଯାପନ କରନ୍ତି ତାହା ଗୁରୁତ୍ୱପୂର୍ଣ୍ଣ। ଅର୍ଥାତ୍ ଜଣେ ବ୍ୟକ୍ତିର ସମାଜ ଏବଂ ଦେଶ ପ୍ରତି ଅବଦାନକୁ ଆଧାର କରି ତାଙ୍କର ଖ୍ୟାତିର ମୂଲ୍ୟାଙ୍କନ କରାଯାଏ। ପଣ୍ଡିତ ଗୋପବନ୍ଧୁ ତାଙ୍କର ସ୍ୱଳ୍ପ ଜୀବନ କାଳ ମଧ୍ୟରେ କେତେ ଭଲ କାମ କରିଛନ୍ତି ତାହା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି ବୋଲି କହିଥିଲେ ରାଷ୍ଟ୍ରପତି। ସମାଜସେବା, ସାହିତ୍ୟ, ଶିକ୍ଷା ଓ ସାମ୍ବାଦିକତା କ୍ଷେତ୍ରରେ ତାଙ୍କର ଅବଦାନ ଅବିସ୍ମରଣୀୟ। ଗୋପବନ୍ଧୁ ଭଲ ଭାବେ ଜାଣିଥିଲେ ଯେ ଉପଯୁକ୍ତ ଶିକ୍ଷା ବିନା କୌଣସି ସମାଜ କିମ୍ବା କୌଣସି ରାଷ୍ଟ୍ର ପ୍ରଗତି କରିପାରିବ ନାହିଁ।
ସାହିତ୍ୟ ଭିକ୍ଷା କରି ସେ ବିପନ୍ନ ଲୋକମାନଙ୍କୁ, କିନ୍ତୁ ଲୋକମାନଙ୍କୁ ଗୋପବନ୍ଧୁ ତାଙ୍କର ଦରଦର ସେବା କରୁଥିଲେ।
ସେଥିପାଇଁ ସେ ପୁରୀ ଜିଲ୍ଲାର ସତ୍ୟବାଦୀଠାରେ ମୁକ୍ତାକାଶ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାକୁ ବନ ବିଦ୍ୟାଳୟ ମଧ୍ୟ କୁହାଯାଏ।
ସାହାଯ୍ୟ ଭିକ୍ଷା କରି ସେ ବିପନ୍ନ ଲୋକମାନଙ୍କୁ ସାହାଯ୍ୟ ପ୍ରଦାନ କରୁଥିଲେ।
ଏହା ମାଧ୍ୟମରେ ସେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ ବୋଲି କହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ବନ୍ୟା ବାତ୍ୟା ବେଳେ ଲୋକମାନଙ୍କୁ ଯାଇ ଠିଆ ହେଉଥିଲେ ଏବଂ ସେମାନେ ସେ କହୁଥିଲେ ସେ ବନ୍ଦୀର ଆତ୍ମକଥା, ରହ ରହ କ୍ଷଣି ବାଷ୍ପ ସକଟ ଦେଖିବି ଚିଲିକା ଚାଲିଛି ଚାରୁ ଚିତ୍ରପଟ ଚିତ୍ରମଣି ଯାଇ ନାହିଁ ଅନୁଭବ ବାସ୍ତବ ବିଶ୍ୱ କି ଏ ଛବି ସମ୍ଭବ। ସେ ଦେଶକୁ, ଜାତିକୁ, ଏ ମାଟିକୁ କେତେ ଭଲ ପାଉଥିଲେ। ତେଣୁ ସେଇ ଭଲ ପାଇବା ଆମ ପାଖରେ ଅଛି କି? ଆମେ ନିଜ ନିଜକୁ କ୍ୱେଶ୍ଚନ୍ କରିବା। ଯେଉଁଦିନ ଆମେ ସେଇ ପ୍ରେମ ଜାଗୃତ କରିବା, ମଣି ରତ୍ନ ହୀରା ନୀଳା ମଣି ମତିକ ସବୁ ଆମ ପାଦ ତଳେ, ଆମ ସେ କହନ୍ତି ନା କଦମ ଛୁଏଁଗା। ତେଣୁ ପ୍ରଥମେ ଚାରିଟି ବିଗିନ୍ସ ଆଟ୍ ହୋମ୍। ପ୍ରଥମେ ନିଜେ ନିଜକୁ ପଚାରିବା। ଆମକୁ ନେହୁରା ହେବାକୁ ପଡ଼ୁଛି ନାଇଁ, ଆମକୁ ଘରେ ଦେଇକିରି ଯିବେ, ୟେସ୍ you deserve ଇଟ୍, ତୁମେ ଏଟା ତୁମେ ତାକୁ ଆଉ ନେହୁରା ହେବାକୁ ପଡ଼ିବ ନାହିଁ। ତେଣୁ ଜାତି ପ୍ରେମ ଜାଗୃତ ହେବା, ସଞ୍ଚାରିତ ହେବା ଆବଶ୍ୟକତା ରହିଛି। ମୁଁ ଅନେକ ସମୟରେ ମନେ ମନେ ଏଇସବୁ ଗୀତ ଗୁଡ଼ାକୁ ମନେ ପକାଉଛି, କାହିଁକିନା ଆମକୁ ଏକ୍ସପ୍ଲାନେସନରେ ଏଇ ଗୁଡ଼ାକୁ ହିଁ ଦିଆଯାଏ, ଏସବୁ ଷ୍ଟାଞ୍ଜା, ଏସବୁ ପଙ୍କ୍ତି ସବୁ ଦିଆଯାଏ, କାହିଁକି ଇଏ ବହୁତ ହି ଇମ୍ପୋର୍ଟାଣ୍ଟ। କିନ୍ତୁ ଦେଶ ପ୍ରେମ ଲୋକମାନଙ୍କ ମନରେ ଜାତୀୟତା ଭାବ, ସାଂସ୍କୃତିକ ଭାବ, ସଂସ୍କୃତି ଭାବ, ସାହିତ୍ୟିକ ଭାବ ଜାଗୃତ ହେବା ଉଚିତ। ତେବେ ଯାଇକରି ଆମ କଥା, ଆମେ, ମୁଁ ନୁହଁ, ଆମେ ଶବ୍ଦଟି ଆସେ।
ନିଜ ଅଭିଭାଷଣରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ମାଟିର ଝିଅ ମାଟିର ବରପୁତ୍ରକୁ ସମ୍ମାନ ଦେବା ପାଇଁ ଆସିଛନ୍ତି, ଏଥିପାଇଁ ମୁଁ ତାଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରୁଛି। ଉତ୍କଳମଣି ଥିଲେ ଓଡ଼ିଆ ଜାତିର ଉତ୍ଥାନ ଓ ସ୍ୱାଭିମାନର ସୂତ୍ରଧର, ଦେଶର ସ୍ୱାଧୀନତା ସଂଗ୍ରାମର ଅଗ୍ରଦୂତ, ସ୍ୱାର୍ଥବିହୀନ ସେବା ଏବଂ ପରୋପକାରର ମହିମା ମଣ୍ଡିତ ମହାପୁରୁଷ। ଓଡ଼ିଶାକୁ ଜାତୀୟ ଚେତନାର ସୂତ୍ରରେ ବାନ୍ଧିବା ସହିତ ଓଡ଼ିଆ ସାହିତ୍ୟର ବିକାଶ ଏବଂ ଓଡ଼ିଶାରେ ଉଚ୍ଚ ଶିକ୍ଷାର ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖିଯାଇଛନ୍ତି। ସେ ସମୟରେ ଓଡ଼ିଶାରେ ସାମାଜିକ ସଂସ୍କାର ଓ ନାରୀ ଶିକ୍ଷାର ପ୍ରସାର କ୍ଷେତ୍ରରେ ସେ ଅଗ୍ରଣୀ ଭୂମିକା ନେଇଥିଲେ। ଗୋପବନ୍ଧୁ ଆମ ସମସ୍ତଙ୍କର ଆଦର୍ଶ, ଆମର ପ୍ରେରଣା। ଆମର ହୃଦୟରେ, ଆମର ଆତ୍ମାରେ ଗୋପବନ୍ଧୁ ବଞ୍ଚି ରହିଛନ୍ତି। ତାଙ୍କ ଆଦର୍ଶ ପ୍ରତ୍ୟେକ ଓଡ଼ିଆ ପାଇଁ ପ୍ରେରଣା।
ଆଜି ସେ ସମୟ ଆସିଛି, ଆମକୁ ବିକାଶର ରାସ୍ତାକୁ ବହୁତ ଆଗକୁ ନେବା ପାଇଁ ପଡ଼ିବ, ନୂଆ ଓଡ଼ିଶା ଗଠନ କରିବା ପାଇଁ ପଡ଼ିବ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆଜି ଏଭଳି ଏକ ପୁଣ୍ୟାତ୍ମାଙ୍କର ଶ୍ରାଦ୍ଧୋତ୍ସବ ସମୟରେ ସଂକଳ୍ପ ନେବାର ଯେଉଁ ଆବଶ୍ୟକତା ଅଛି, ସେଥିରେ ଏକା ସରକାର କରିପାରିବେ ନାହିଁ, ଆପଣମାନଙ୍କର ସମସ୍ତଙ୍କର ସହଯୋଗର ହାତର ଆବଶ୍ୟକତା ଅଛି। ମୁଁ ଆପଣମାନଙ୍କ ନିକଟରେ ପ୍ରତିଶ୍ରୁତି ଦେଉଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ ନିରନ୍ତର ଭାବରେ ଯଦି ଆମେ କରିଚାଲିବା, ତାହେଲେ ଆମେ ସଫଳତା ଅର୍ଜନ କରିପାରିବା।
ସେହିଭଳି ସମାରୋହରେ ନିଜର ଅଭିଭାଷଣ ରଖି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଅଭିଭାଷଣରେ କହିଥିଲେ ଯେ ଓଡ଼ିଆ ଜାତିର ଅସ୍ମିତା ଏବଂ ଆବେଗକୁ ବୁଝିବାକୁ ହେଲେ ପଣ୍ଡିତ ଗୋପବନ୍ଧୁଙ୍କ ଜୀବନୀକୁ ବୁଝିବାକୁ ହେବ।
ତ୍ୟାଗ, ସେବା, ସ୍ୱାଭିମାନ, ସମର୍ପଣର ମୂର୍ତ୍ତିମନ୍ତ ପ୍ରତୀକ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ପଣ୍ଡିତ ଗୋପବନ୍ଧୁ ଏପରି ଜଣେ ମହାନାୟକ ଓ ଦିଗ୍ଦର୍ଶକ ଥିଲେ ଯେ ନିଜର ଲେଖା ମାଧ୍ୟମରେ ଶତାବ୍ଦୀ ଶତାବ୍ଦୀ ଧରି ଓଡ଼ିଆ ଜାତିକୁ ପ୍ରେରିତ କରିଆସୁଛନ୍ତି। ପଣ୍ଡିତ ଗୋପବନ୍ଧୁ ବାଲ୍ୟକାଳରୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସର୍ବସ୍ୱ ସମାଜକୁ ସମର୍ପିତ କରିଥିଲେ। ଭାରତବର୍ଷରେ ଏଭଳି ବ୍ୟକ୍ତିଙ୍କ ଜ୍ୱଳନ୍ତ ଉଦାହରଣ ବହୁତ ବିରଳ। ପଣ୍ଡିତ ଗୋପବନ୍ଧୁଙ୍କ ପରି ଓଡ଼ିଆ ଜନଜୀବନରେ ଉପଲବ୍ଧି କରିଥିବା ଅନେକ ବ୍ୟକ୍ତିଙ୍କ ଇତିହାସ ସେହି ତୁଳନାରେ ପରିପ୍ରକାଶ ହୋଇପାରିନାହିଁ।
ସାହିତ୍ୟର ଧନୀ ଲୋକମାନେ ଲଗାଉଛନ୍ତି ସ୍ୱାଭିମାନ, ସେବା, ତ୍ୟାଗ, ସମର୍ପଣ, ଅନୁଷ୍ଠାନ ତିଆରି କରିବା, ସ୍ୱାଭିମାନୀ ହେବା ଆଉ ଅସ୍ମିତା, ଏ ସମସ୍ତଙ୍କୁ ନେଇ ଅସ୍ମିତା ଗୌରବାନ୍ୱିତ ହେବା, ଏସବୁ ୟାକୁ ଯଦି ୟାର ଆପ୍ଲାଏଡ୍ ପାର୍ଟଟି କାହାକୁ ବୁଝିବା ପାଇଁ ଥାଏ, ୟାର କ୍ରିୟାନ୍ୱୟନ କ'ଣ ହୋଇପାରେ ୟାକୁ ଯଦି ବୁଝିବାର ଥାଏ, ତାହେଲେ ପଣ୍ଡିତ ଗୋପବନ୍ଧୁ ଦାସଙ୍କର ପ୍ରତିଟି ମୁହୂର୍ତ୍ତ ବଞ୍ଚିଥିବା ପର୍ଯ୍ୟନ୍ତ, କମ୍ ବୟସ ବଞ୍ଚିଥିଲେ କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିଟି ମୁହୂର୍ତ୍ତ ପିଲାବେଳୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସର୍ବସ୍ୱ ସମାଜକୁ ସମର୍ପିତ କରିବାର ଏ ପ୍ରକାର ବୋଧହୁଏ ଜ୍ୱଳନ୍ତ ଉଦାହରଣ ଭାରତବର୍ଷରେ କମ୍ ଅଛନ୍ତି। ଆଜି ସେଇଭଳିଆ ଏକ ମହାପୁରୁଷଙ୍କର 96ତମ ଶ୍ରଦ୍ଧାବାର୍ଷିକ।
ଜୟଦେବ ଭବନରେ ଉତ୍କଳମଣିଙ୍କ ଶ୍ରାଦ୍ଧବାର୍ଷିକୀ କାର୍ଯ୍ୟକ୍ରମରେ ଯୋଗଦେବା ପରେ ରାଜଭବନକୁ ଯାଇଥିଲେ ରାଷ୍ଟ୍ରପତି।
କିନ୍ତୁ ଲୋକମାନଙ୍କ ପ୍ରତି ଗୋପବନ୍ଧୁ ଦାସର ଦରଦ ଅସୀମ।
ସେଠାରେ ଆଜି ରାତ୍ରିଯାପନ କରିବେ। ଆସନ୍ତାକାଲି ସକାଳେ ପୁରୀ ଯିବେ।
ସାହାଯ୍ୟ।
ମହାପ୍ରଭୁଙ୍କ ରଥଯାତ୍ରାରେ ସାମିଲ ହେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Bureau report, news 7।